ମାଟି ତଳୁ ପ୍ରକୃତରେ ମାଟି ତଳୁ ମୃତ୍ୟୁ ରହସ୍ୟ ଖୋଲିଛି। ଆମେ ବର୍ତ୍ତମାନ ରହିଛୁ ଯେଉଁ ଜାଗାରେ, ଇଏ ହେଉଛି ସେ ଘଟଣାସ୍ଥଳ ଏବଂ ପୋଲିସ ଏଇ ଆପଣ ଦେଖନ୍ତୁ, ଟିକେ ଦୂରରେ ରହିଛି ମହିଳାଙ୍କର ଯେଉଁ ଗଳିତ ମୃତଦେହ ଅଛି, ହେଉଛି ଆମ୍ବୁରେର ଗୋଟେ ଜଙ୍ଗଲିଆ ଅଞ୍ଚଳ ଏବଂ ଏଇଠାରେ ହିଁ ସେ ଜଙ୍ଗଲ ଭିତରେ ଯେଉଁ ଲତା ବୁଦା ଅଛି, ତା ଭିତରେ ହିଁ ଗାତ ଖୋଳିକି ମହିଳାଙ୍କୁ ପୋତା ଯାଇଥିଲା। ଏବଂ ଆପଣ ଦେଖନ୍ତୁ, ମୃତ ମହିଳାଙ୍କ ଦେହ ଶରୀର ମଧ୍ୟ ରହିଛି ଏବଂ ଏଠି ଘଟଣାସ୍ଥଳ ମଧ୍ୟ ରହିଛନ୍ତି ଅତିରିକ୍ତ ପୋଲିସ ରହିଛି, ଅତିରିକ୍ତ ଏସ୍ପି ଅଛନ୍ତି ଏବଂ ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ଘଟଣା ଯେଉଁ ଆରତୀ ଦେବୀ ଇଏ ନିଖୋଜ ହେଇଥିଲେ ଗତ ମାସ ଚଳିତ ମାସ 1 ତାରିଖରେ ଏବଂ ଏନେଇକି ତାଙ୍କ ସ୍ୱାମୀ ଧନୁପାଲି ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ଏଫଆଇଆର୍ ଦେଲା ପରେ ପୋଲିସ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତାଙ୍କ ପରିବାର ଲୋକ 7ଟାରେ ଆସି ପହଞ୍ଚିଥିଲେ ଏବଂ ତାପରେ ଘଟଣାର ମୋଡ଼ ବଦଳିଥିଲା। ଏବଂ ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି, ଘଟଣାରେ ପୋଲିସ ତାକୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଏବଂ ତାଙ୍କର ବଡ଼ ଭାଇକୁ ମଧ୍ୟ ଗିରଫ କରିଛି। ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ମୃତଦେହକୁ ବର୍ତ୍ତମାନ ବାହାର କରାଯାଇଛି, ପୋଷ୍ଟମର୍ଟମ କରାଯିବ। ଅତିରିକ୍ତ ଏସ୍ପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସେ କ'ଣ ଡେଭଲପମେଣ୍ଟ ହେଇଛି ସେଟା କହିବେ। ବର୍ତ୍ତମାନ କ'ଣ ଯାହା ଡେଡ୍ ବଡି ତ ବାହାରିଲା, କ'ଣ ଅଭିଯୋଗ ରହିଥିଲା, କ'ଣ ଡେଭଲପମେଣ୍ଟ କ'ଣ ହେଇଛି?
ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା ଆମେ ଡେଡ୍ ବଡ଼ିକୁ ସେ ଯେଉଁ ଏକ୍ୟୁଜ୍ ଲିଡ୍ କରିକିରି ୱିଟନେସ୍ ଏବଂ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ କରିକି ଲିଡ୍ କରିକି ସେ ନେଇକି ଦେଖେଇଲା ଯେଉଁ ଜାଗା, ସେଥିରେ ଡେଡ୍ ବଡ଼ି ମିଳିଲା ଏବଂ ସେ ଦେଖେଇବା ଜାଗାରୁ ବାକି ଡେଡ୍ ବଡ଼ି ଉପରକୁ ଆଣାଇଛି, ଇନକ୍ୱେଷ୍ଟ କରାହେଉଛି, ବାକି କ'ଣ ମିଳିବ ଆମେ।
କେତେ ଜଣଙ୍କୁ ଗିରଫ କରାସରିଛି?
ନାଇଁ, ଗିରଫ ତ କରାହେଲା, ତାକୁ ଗିରଫ କରା ସରିଲାଣି। ଗିରଫ ଅଭିଯୁକ୍ତକୁ ଗିରଫ କଲା ପରେ।
ୟା ପରେ କ'ଣ କରାଯିବ?
ନାଇଁ, ୟାର ପରେ ଇନକ୍ୱେଷ୍ଟ କରାଯିବ, ଡେଡ୍ ବଡ଼ିକୁ ପଠାଯିବ ପୋଷ୍ଟମର୍ଟମ ପାଇଁ, ଟିମ୍ ଅଫ୍ ଡକ୍ଟର ପୋଷ୍ଟମର୍ଟମ କରିବେ। ବହୁତ କିଛି ଅଛି, ଆମେ ଟିକେ ଇନଭେଷ୍ଟିଗେସନ ବିଜି।
ଆପଣ ଦେଖନ୍ତୁ, ଇଏ ଗଳିତ ମୃତଦେହ, ଏଠି ମଧ୍ୟ ପ୍ରବଳ ଦୁର୍ଗନ୍ଧ ହେଉଛି, ହୁଏତ ଏଠି ରହିବା ଅଧିକ ସମୟ ସମ୍ଭବ ହେଉନି। ଏବଂ ଯେଉଁ ପ୍ରଥମେ ଅନୁମାନ କରାଯାଉଥିଲା ଯେ ଘଟଣା କ'ଣ, ପୋଲିସ ଅନ୍ଧାର ଏକ ପ୍ରକାର ବାଢ଼େଇ ବୁଲାଉଥିଲା ଏବଂ ପ୍ରଥମେ ତାଙ୍କ ପରିବାର ଲୋକଙ୍କ ସ୍ୱାମୀ 3 ତାରିଖରେ ନିଖୋଜ ଥିବା ନେଇକି ଧନୁପାଲି ଥାନାରେ ସେ ଏଫଆଇଆର୍ କରିଥିଲେ। ତ ଅଫିସିଆଲି ପୋଲିସ ଏପର୍ଯ୍ୟନ୍ତ କହିନି ଯେ ଇଏ ହତ୍ୟା କି ଆତ୍ମହତ୍ୟା। ପ୍ରକୃତରେ ହତ୍ୟା କଲା ପରେ ତାକୁ ସଂଗଠିତ ଭାବେ ପାଖରେ ଆସେ ଜଙ୍ଗଲିଆ ଅଞ୍ଚଳରେ ତାକୁ ପୋତି ଦିଆହେଇଛି ନା ଆତ୍ମହତ୍ୟା କଲା ପରେ ତାକୁ ପୋତି ଦିଆଯାଇଛି, ତାହା ତ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ। କିନ୍ତୁ ମହିଳାଙ୍କର ମୃତ୍ୟୁ ଘଟିଛି, ନିଖୋଜ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କୁ ଏଠି ପୋତି ଦିଆଯାଇଛି ଏବଂ ତାଙ୍କ ସ୍ୱାମୀ ଯିଏ ଅଛନ୍ତି, ଅଭିଯୁକ୍ତ ସ୍ୱାମୀକୁ ଯାହାକୁ ଗିରଫ କରାଯାଇଛି, ତାଙ୍କୁ ଆଣିକି ସେ ଏଠି ଚିହ୍ନଟ କରିଥିଲେ ଯେଉଁ ଘଟଣାସ୍ଥଳ ଏବଂ ସେଇଠାରେ ହିଁ ତାଙ୍କୁ ଆଜି ମୃତଦେହ ଉଦ୍ଧାର କରାଯାଇଛି। ଯେ ସ୍ଥାନୀୟ ମହିଳା ଅଛନ୍ତି, ପ୍ରତିକ୍ରିୟା ନେବା, ପଡ଼ୋଶୀ ରହିଥିଲେ, ଟିକେ ପାଖକୁ ଆସିବେ। ଘଟଣାକ୍ରମ କ'ଣ ରହିଥିଲା, ଆପଣ ସେଦିନ କ'ଣ ଦେଖିଥିଲେ ଏବଂ ଆଜି ଯେଉଁ ମୃତଦେହ ବାହାରିଲା, କ'ଣ ସେ ପରିବାରକୁ ଆପଣ ଜାଣିଛନ୍ତି?
ନାଇଁ।
ଆଚ୍ଛା, କ'ଣ ସେଦିନ 9 ତାରିଖ ମଧ୍ୟ ଖୋଳା ହେଇଥିଲା, ତାଙ୍କ ଘର ଖୋଳା ହେଇଥିଲା, ବାହାରିଲାନି କିଛି?
ନାଇଁ, ତାଙ୍କ ଘର ଖୋଲା ହେଇଥିଲା, ବାହାରିଲା ନାହିଁ।
କିଛି ବାହାରିଲାନି?
ନାଇଁ।
ଆଚ୍ଛା, କ'ଣ ଇଏ ମହିଳା ତାଙ୍କ ଘର ବିହାରରେ ନା?
ହଁ, ତାଙ୍କ ଘର ବିହାରରେ।
ଆଚ୍ଛା, ଆପଣ ଥିଲେ 9 ତାରିଖ ଦିନ ଯେଉଁ ମାଟି ତାଙ୍କ ଘର ଖୋଳା ହେଉଥିଲା, ତାଙ୍କ ପରିବାର ଲୋକ, ତାଙ୍କ ବାପା ଅଭିଯୋଗ କରୁଥିଲେ ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି, ତାପରେ ତାଙ୍କ ଘରେ ପୋତି ଦିଆଯାଇଛି ବୋଲି ମଧ୍ୟ ଅଭିଯୋଗ ହେଉଥିଲା। ବାହାରପଡ଼ା ତାଙ୍କ ଘରେ ତା ମାଟି ଖୋଳା ହେଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, କିଛି ବାହାରିଲାନି। ପ୍ରକୃତରେ ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି?
ସେଦିନ ସନ୍ଦେହ କରାଯାଉଥିଲା ଯେ ସେ ଯେଉଁ ଖୋଳା ହେଲା ଜାଗାଟା, ସେଟା ଟିକେ ଓଦା ଓଦା ଲାଗୁଥିଲା ମାଟି, ସେଥିପାଇଁ ସେ ଝିଅର ବାପା ସନ୍ଦେହ ପ୍ରକାଶ କରିଥିଲେ ଯେ କାଳେ ଏଠି ତାକୁ ପୋତି ଦେଇଛନ୍ତି, କିନ୍ତୁ କିଛି ବାହାରିଲା ନାହିଁ। ଆମେ ଆଜି ଧନ୍ୟବାଦ ଦେବୁ ଆମର ସମ୍ବଲପୁର ପୋଲିସ ଟିମ୍କୁ ଯେ ସେମାନେ ଆଜି ଏଇ ମୃତ୍ୟୁର ରହସ୍ୟକୁ ଖୋଲିଛନ୍ତି ଆଉ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ଆଉ ଦାବି କରୁଛୁ ଆମେ ଯେ ଯେଉଁମାନେ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ କଡ଼ା ସେ କଡ଼ା ସେ ସଜା ଦିଆଯାଉ। No advocate, no case trial, only punishment, ଆଉ ତାହା ହେଉଛି ମୃତ୍ୟୁଦଣ୍ଡ।
ମୃତ୍ୟୁଦଣ୍ଡ, ଓକେ। ମୁଁ ଏ ଅଞ୍ଚଳର ପରିବେଶ ଦେଖାକୁ ଚାହିଁବି ଏବଂ ଘଟଣା ଯାହା ପୃଷ୍ଠଭୂମି ରହିଥିଲା, ମୁଁ କହିବାକୁ ଚାହିଁବି ଯେ 1 ତାରିଖ ଦିନ ସେ ଆରତୀ ଦେବୀ ନିଖୋଜ ହେଇଥିଲେ ଏବଂ ତାଙ୍କ ଘର ହେଉଛି ବିହାରର ପଣ୍ଡୁରା ରାମପୁରରେ ତାଙ୍କ ଗାଁ, ତାଙ୍କ ଘର। କିନ୍ତୁ ଏଠି ସେ ବାହାଲପଡ଼ାରେ ରହୁଥିଲେ, ବାହା ହେଇଥିଲେ କୁନାଲ ସିଂଙ୍କୁ, ତାଙ୍କ ସ୍ୱାମୀ କୁନାଲ ସିଂ। ଏବଂ 1 ତାରିଖରେ, ଜାନୁଆରୀ 1 ତାରିଖ ସେ ନିଖୋଜ ହେଇଥିଲେ ଏବଂ 3 ତାରିଖରେ ତାଙ୍କ ସ୍ୱାମୀ ନିଜେ ସେଠି ଏଫଆଇଆର୍ ଦେଇଥିଲେ ଧନୁପାଲି ଥାନାରେ। ଏବଂ ତାପରେ ସେମାନେ 7 ତାରିଖ ତାଙ୍କ ପରିବାର ଲୋକ ବା ଶାଶୁ ବାପଘର ଲୋକ ଆସି ପହଞ୍ଚିଥିଲେ ମହିଳାଙ୍କର। ତାପରେ ଦେଖାଯାଇଥିଲା ଯେ ସେମାନେ ତାଙ୍କ ଘର ଦ୍ୱାରା ଛାଡ଼ିକି ସମସ୍ତେ ପଳେଇ ଯାଇଥିଲେ। ସିଏ ଅଭିଯୁକ୍ତ ସ୍ୱାମୀ, ତାଙ୍କ ଦେଢ଼ଶୁର, ତାଙ୍କ ବଡ଼ ଭାଇ, ଶାଶୁ ଶ୍ୱଶୁର ସମସ୍ତେ ଫେରାର ଯାଇଥିଲେ। ଏବଂ ତାପରେ 8 ତାରିଖରେ ସେମାନେ ମହିଳା ଥାନାରେ ଅଭିଯୋଗ କରିଥିଲେ। ତାପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା ଯେ କାହିଁକି ସେମାନେ ଘଟଣାସ୍ଥଳ ଛାଡ଼ିକି ପଳେଇଲେ ଏବଂ ତାପରେ ତଦନ୍ତର ମୋଡ଼ ବଦଳିଥିଲା ଏବଂ ପୋଲିସ ଅନୁସନ୍ଧାନ ଜାଣିପାରିଥିଲା ଯେ ଇଏ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି।